ବଲିଉଡ ଫିଲ୍ମ ନିର୍ଦ୍ଦେଶକ ରାମଗୋପାଳ ବର୍ମାଙ୍କୁ 3 ମାସ ଜେଲ ଦଣ୍ଡାଦେଶ ଦେଇଛନ୍ତି ମୁମ୍ବାଇର ଏକ କୋର୍ଟ। ଚେକ୍ ବାଉନ୍ସିଂ ମାମଲାରେ ଅନ୍ଧେରି ମାଜିଷ୍ଟ୍ରେଟ୍ କୋର୍ଟ ମଙ୍ଗଳବାର ଏହି ନିଷ୍ପତ୍ତି ଶୁଣାଇଛନ୍ତି। ଗତ 7 ବର୍ଷ ହେବ ଏହି ମାମଲାର ଶୁଣାଣି ଚାଲିଥିଲା। ଯଦିଓ ନିଷ୍ପତ୍ତି ଶୁଣାଣି ବେଳେ ରାମଗୋପାଳ ବର୍ମା କୋର୍ଟରେ ହାଜର ହୋଇନଥିଲେ। ମାଜିଷ୍ଟ୍ରେଟ୍ ଆଦେଶ ଦେଇଛନ୍ତି ଯେ ନିଷ୍ପତ୍ତି ଶୁଣାଣି ଦିନ ଅଭିଯୁକ୍ତ ଅନୁପସ୍ଥିତ ଥିବାରୁ ତାଙ୍କ ବିରୋଧରେ ଜାମିନ ବିହୀନ ୱାରେଣ୍ଟ ଜାରି କରାଯାଇଛି। ସମ୍ପୃକ୍ତ ଥାନା ମାଧ୍ୟମରେ ବର୍ମାଙ୍କୁ ଗିରଫ କରାଯାଉ। ତାଙ୍କୁ ତାଙ୍କ ଅପରାଧ ପାଇଁ ଦଣ୍ଡାଦେଶ ହୋଇଛି, ଯାହା ନେଗୋସିଏବୁଲ ଇନଷ୍ଟ୍ରୁମେଣ୍ଟ ଆକ୍ଟର ଧାରା 138 ଅଧୀନରେ ଆସୁଛି। 3 ମାସ ଭିତରେ ଅଭିଯୋଗକାରୀଙ୍କୁ 3,72,219 ଟଙ୍କା କ୍ଷତିପୂରଣ ଦେବାକୁ ମଧ୍ୟ କୋର୍ଟ ରାମଗୋପାଳ ବର୍ମାଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। କ୍ଷତିପୂରଣ ରାଶି ନଦେଲେ ତାଙ୍କୁ 3 ମାସ ସାଧାରଣ ଜେଲ ଦଣ୍ଡ ଭୋଗିବାକୁ ପଡ଼ିବ। 2018ରେ ଶ୍ରୀ ନାମକ କମ୍ପାନୀ ମହେଶ ଚନ୍ଦ୍ର ମିଶ୍ରାଙ୍କ ଜରିଆରେ ରାମଗୋପାଳ ବର୍ମାଙ୍କ ବିରୋଧରେ ମାମଲା ପଞ୍ଜୀକୃତ କରାଯାଇଥିଲା। ମାମଲାଟି ବର୍ମାଙ୍କ ଫାର୍ମ କମ୍ପାନୀ ସହିତ ଜଡ଼ିତ। ଏହି ମାମଲାରେ 2022 ଜୁନରେ କୋର୍ଟଙ୍କ ତରଫରୁ ରାମଗୋପାଳ ବର୍ମାଙ୍କୁ ପିଆର୍ ଏବଂ 5000 ଟଙ୍କା ନଗଦ ସୁରକ୍ଷାରେ ଜାମିନ ପ୍ରଦାନ କରାଯାଇଥିଲା। ତେବେ କହି ରଖୁଛୁ ଯେ କୋଭିଡ-19 ସମୟରେ ରାମଗୋପାଳ ବର୍ମା ଆର୍ଥିକ ସଙ୍କଟରେ ପଡ଼ିଯାଇଥିଲେ, ଯେଉଁଥିପାଇଁ ତାଙ୍କୁ ନିଜ ଅଫିସ ମଧ୍ୟ ବିକ୍ରି କରିବାକୁ ପଡ଼ିଥିଲା। ସେ ଅନେକ ସଫଳ ଚଳଚ୍ଚିତ୍ର ନିର୍ମାଣ କରିଛନ୍ତି, ହେଲେ ଗତ କିଛି ବର୍ଷ ହେବ ତାଙ୍କ ଚଳଚ୍ଚିତ୍ର ପରଦାରେ ଭଲ ଚାଲିପାରୁନାହିଁ। ନିକଟରେ ସେ ନିଜର ନୂଆ ଫିଲ୍ମ ସିଣ୍ଡିକେଟ୍ ଘୋଷଣା କରିଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।